ସମୀର ଦାସ ତିନି ତିନି ଥରର ବିଧାୟକ। ଗଣଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା। 2009ରୁ 2024 ପର୍ଯ୍ୟନ୍ତ ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲେ। ହେଲେ କିଛି ଭାବିବା ଆଗରୁ ଅତର୍କିତ ଭାବେ ଟିକେଟ୍ କାଟି ଦେଇଛନ୍ତି ବିଜେଡି ସୁପ୍ରିମୋ। 15 ଦିନ ପୂର୍ବରୁ ବିଜେପିରୁ ଟିକେଟ୍ ନ ପାଇ ଅସନ୍ତୁଷ୍ଟ ଥିବା ନେତାଙ୍କୁ ଟିକେଟ୍ ଦେଇ ସନ୍ତୁଷ୍ଟ କରିଛି ବିଜେଡି। ହେଲେ ବିଜେଡିର ଆଗଧାଡ଼ିର ନେତା, ଟାଣୁଆ ସଂଗଠକଙ୍କ କାହିଁକି ଟିକେଟ୍ କଟିଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦଳୀୟ ସର୍ଭେ ସମୀର ଦାସଙ୍କ ସପକ୍ଷରେ ଆସିନଥିଲା। କିଛିଦିନ ପୂର୍ବରୁ ବିଜେଡି ନେତା ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ଛନ୍ଦି ହୋଇଥିଲେ ସେ। 11 ନମ୍ବର ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କ ପରାଜିତ ହୋଇଥିଲେ। ସମୀର ଦାସଙ୍କ ନାଁରେ ଜଣେ ମହିଳା ନେତ୍ରୀ ଅଭିଯୋଗ ଆଣିଥିଲେ। ଏପରିକି ଶିଶୁପାଳଗଡ଼ରେ ଜଣେ ଜନପ୍ରତିନିଧିଙ୍କ ମୃତ୍ୟୁ ଘଟଣାରେ ବିରୋଧୀ ସମୀର ଦାସଙ୍କ ଚରିତ୍ର ସଂହାର କରିଥିଲେ। ତୁରନ୍ତ ମନ୍ତ୍ରୀ ପଦରୁ ତାଙ୍କର ଇସ୍ତଫା ଦାବି କରିଥିଲେ। କିଛି ଭାଇରାଲ ଭିଡିଓକୁ ନେଇ ମଧ୍ୟ ଚର୍ଚ୍ଚାରେ ରହିଥିଲେ ସମୀର। ଆଉ ଏହିସବୁ ଅଭିଯୋଗ ଭିତରେ ନିମାପଡ଼ା ଆସନରେ ସମୀର ଦାସଙ୍କ ସ୍ଥାନରେ ଦିଲ୍ଲୀପ ନାୟକଙ୍କୁ ସୁଯୋଗ ଦେଇଛି ବିଜୁ ଜନତା ଦଳ। କିନ୍ତୁ କାହିଁକି ଟିକେଟ୍ କଟିଲା ଏବଂ ଆଗାମୀ ଦିନରେ ତାଙ୍କ କ'ଣ ଆଭିମୁଖ୍ୟ ରହିବ, ସେ ନେଇ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ପ୍ରାର୍ଥୀ ହୋଇଥିବା ଦିଲ୍ଲୀପ ନାୟକ କହିଛନ୍ତି, ସମୀରଙ୍କ ସହଯୋଗ ଲୋଡ଼ିବି। କିନ୍ତୁ ଏହିସବୁ ଟିକେଟ୍ ନାଟକ ଭିତରେ ସମୀର ଦାସଙ୍କ ଆଭିମୁଖ୍ୟ କ'ଣ ହେବ, ତାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।